ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନ ଦ୍ୱାରା ଦୁଇ ଜୀବନ୍ତ ବିଷଧର ସର୍ପ ଉଦ୍ଧାର। ଉଦଳା ବ୍ଲକର ଦୁଗ୍ଧା ନିକଟବର୍ତ୍ତୀ କାଠୁଆବେଡ଼ ଗ୍ରାମର ସୁଶାନ୍ତ ହାଁସଦାଙ୍କ ଘରୁ ଦୁଇଟି ନାଗସାପ ଉଦ୍ଧାର କରାଯାଇଥିଲା। କାଠୁଆବେଡ଼ ଗ୍ରାମର ସୁଶାନ୍ତ ହାଁସଦା ସାପ ଗୋଟିଏ ଦେଖି ସେ ପ୍ରଥମେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଉଦଳାରୁ ଆଖଣ୍ଡଳମଣି ସ୍ନେକ୍ ହେଲ୍ପଲାଇନର ଦୁଇ ସଦସ୍ୟ ମାନସ ବେହେରା ଏବଂ ବସନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ସୁଶାନ୍ତ ହାଁସଦାଙ୍କ ଘରୁ ଏକ ନାଗସାପ ଉଦ୍ଧାର କରିଥିଲେ। ସାପଟିକୁ ଉଦ୍ଧାର କରି ଉଦଳା ଫେରିବା ବାଟରେ ସୁଶାନ୍ତ ଆଉ ଥରେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରି ଆଉ ଗୋଟିଏ ସାପ ଥିବାର ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର ଦୁଇ ସଦସ୍ୟ ପୁଣି ଆଉ ଥରେ କାଠୁଆବେଡ଼ା ଫେରି ଅନ୍ୟ ଏକ ସାପ ଥିବାର ଦେଖି ତାକୁ ମଧ୍ୟ ଉଦ୍ଧାର କରିଥିଲେ। ସାପ ଦୁଇଟିକୁ ଉଦଳାର ବନ ବିଭାଗକୁ ଆଣି ବନ ବିଭାଗର କର୍ମଚାରୀମାନଙ୍କୁ ହସ୍ତାନ୍ତର କରିଥିବାର ଦେଖିବାକୁ ମିଳିଥିଲା। ଟିକେ ଆପଣ ପରିଚୟ ଦିଅନ୍ତୁ।
ଜୟ ବାବା ଆଖଣ୍ଡଳମଣି। ମୁଁ ମାନସ ରଞ୍ଜନ ବେହେରା, ବାବା ଆଖଣ୍ଡଳମଣି ସ୍ନେକ୍ ହେଲ୍ପ ଲାଇନ୍ରୁ କହୁଥିଲି। ପଚାରନ୍ତୁ।
ତ ଆଜି ଯେଉଁ ସାପ ଦୁଇଟା ଧରିଲେ ଆପଣ, ଆମେ ଦେଖିଲୁ, ତ କ'ଣ କହିବେ? ସେ ସାପ ଧରିବା ବାବଦରେ କ'ଣ କହିବେ ଆପଣ?
ସାପ ଯେଉଁ ଧରିଲୁ ଆମେ, ମୁଁ ଯାହା ଆନୁମାନିକ ଗେସ୍ କରୁଛି, ଇଏ ବହୁତ ପୁରୁଣା ସାପ। ସେ ବହୁତ ପୁରୁଣା ଘରେ ଗୋଟେ ଥିଲା। ତ ଆମେ ଫୋନ୍ ମୋତେ 12ଟା, ଦିନ 12ଟା ବେଳେ ମୋତେ ଫୋନ୍ ଆସିଲା। 12ଟା ବେଳେ ଫୋନ୍ ଆସିଲା ପରେ ମୁଁ ତାଙ୍କୁ ପଚାରିଲି, ଲୋକେସନ୍ ପଚାରିଲି। ସିଏ ମୋତେ ଲୋକେସନ୍ କହିଲେ ଆମର କାଠୁଆବେଡ଼ା ଦୁଗ୍ଧା। ଅନର ତାଙ୍କ ଯିଏ ମୋତେ ଫୋନ୍ କରିଥିଲା, ତାଙ୍କ ନାଁ ହେଲା ସୁଶାନ୍ତ ହାଁସଦା। ତାଙ୍କ ଘରୁ ସାପ ଗୋଟେ ବାହାରିଥିଲା ବୋଲି ସେ ଫୋନ୍ କଲେ ଦିନ 12ଟା ବେଳେ। 12ଟା ବେଳେ ଆମେ ଦେଇକି ଆମେ ଗଲୁ, ଆମେ ମୋ ସାଙ୍ଗ ସହିତ ଆମେ ଗଲୁ। ଗଲା ପରେ ତାଙ୍କ ଘରେ ଆମେ ଦେଖିଲୁ, ସେଠି ଗୋଟେ ତାମାନେ ଗୋଟେ ଘର ଭିତରେ ବହୁତ କାଠ ରୁଣ୍ଡ ହେଇଥିଲା। ସେଇ କାଠକୁ ସବୁ ସାଇଡ଼୍ କଲା ପରେ ଆମେ ଗୋଟେ ବଡ଼ ଜାତୀୟ ସାପଟି ପାଇଲୁ, ଯାହାର ମୁଁ ଲମ୍ବ ଆନୁମାନିକ କରୁଛି, ମେଲ୍ଟି ଥିଲା, ଯାହାର ଲମ୍ବ ହେବ ଆପ୍ରୋକ୍ସିମେଟ୍ ଆପଣଙ୍କର 6 ଫୁଟ ଖଣ୍ଡେ ଲମ୍ବ ହେବ। ତାକୁ ଆମେ ଧରିକି ଧରି ପାରିଲୁନି ତାକୁ। ବହୁତ ଆମେ ସିଏ ଆମକୁ ଅସ୍ତବ୍ୟସ୍ତ କଲା ସିଏ। ତ ସେଠୁ ସିଏ ବାହାରିକି ତାଙ୍କ ପଛପଟୁ ବାଡ଼ିକୁ ପଳେଇଲା। ବାଡ଼ିକୁ ପଳେଇଲା ପରେ ଆମେ ତାକୁ ଖୋଜିକି ପାଇଲୁନି। ଦୀର୍ଘ 2 ଘଣ୍ଟାର ତନାଘନା ପରେ ସିଏ ତାକୁ ଆମେ ଗୋଟେ ଗାତ ଭିତରୁ ତାକୁ ପାଇଲୁ। ଗାତ ଭିତରୁ ବାହାର କରିକି ତାକୁ ଯେତେବେଳେ ଆମେ ଧରିକି ନେଇକି ପଳେଇ ଆସିଲୁ, ଧରିକି ନେଇକି ଆସିବା ପରେ ଠିକ୍ ଆମେ ଉଦଳା ନାଗପାଳ ଏଣ୍ଟ୍ରି କରୁଛୁ, ଆଉ ଗୋଟେ ଫୋନ୍ ଆସିଲା ତାଙ୍କ ଘରୁ। ଫୋନ୍ଟିକୁ ମୁଁ ରିସିଭ୍ କଲି। ରିସିଭ୍ କଲା ପରେ ସିଏ ସେ ଘର ସୁଶାନ୍ତ ହାଁସଦା କହିଲେ ଯେ ଆଉ ଗୋଟେ ବାହାରିଲା ବୋଲି। ଆମେ ତାଙ୍କ ଘରକୁ ଆଉ ଥରେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ପରେ ତାଙ୍କ ଘରୁ ଆଉ ଗୋଟେ ତାଙ୍କର ଗୋଟେ ରୋଷେଇ ଆମର ଲାଟ୍ରିନ୍ ଥାଏ। ସେ ଲାଟ୍ରିନ୍ ଭିତରେ ସେଠି ବି ସେ କାଠ ବୋଦା ଥାଏ। ସେ ଲାଟ୍ରିନ୍ ତାଙ୍କର ୟୁଜ୍ କରନ୍ତିନି, ବ୍ୟବହାର କରନ୍ତିନି। ସେଠିକୁ ଆମେ ଦେଖିଲୁ, ସେଠି କାଠ ବୁଦା ହେଇଛି ଗୋଟେ ଛୋଟ, ତାଠୁ ତାମାନେ ଆପ୍ରୋକ୍ସିମେଟ୍ ସେ 4 ଫୁଟ ଲମ୍ବ ହେବ। ତାକୁ ସେ ମୁଁ ଗେସ୍ କରୁଛି ସେ ଫିମେଲ୍ ବୋଲି। ତ ତାକୁ ଆମେ ଧରିଲୁ। ଧରିଲା ପରେ ତ ତାକୁ ଆମେ ଆଣିକି ଉଦଳା ଫରେଷ୍ଟ ଅଫିସରେ ଦେଇଦେଲୁ।
କ'ଣ ହେବ ସେ ସାପ ବର୍ତ୍ତମାନ? ଫରେଷ୍ଟ ଅଫିସ୍ ବାଲା କ'ଣ କହିବେ?
ଫରେଷ୍ଟ ଅଫିସ୍ ବାଲା କହିଲେ ତାକୁ ସୁରକ୍ଷିତ ଜାଗାରେ ଛାଡ଼ିବେ ବୋଲି କହିଲେ। ତ ବାଇ ଦ we ଦେବକୁଣ୍ଡରେ ସେମାନେ ଛାଡ଼ିଯିବେ ବୋଲି କହିଲେ। ତାଙ୍କ ରେଞ୍ଜର ସାର୍ଙ୍କ ସାଙ୍ଗରେ ଆମେ କଥା ହେଲୁ, ସେ ଦେବକୁଣ୍ଡରେ ଛାଡ଼ିବେ ବୋଲି କହିଲେ। ଏତେ ପର୍ଯ୍ୟନ୍ତ ଆମେ ତ ହେଇନି। ଆମେ 3ଟା ବେଳେ ସାପ ତାଙ୍କୁ, 3:30 ବେଳେ, ସରି, 3ଟା ବେଳେ ଆମେ ତାଙ୍କୁ ସାପ ସବୁ ହସ୍ତାନ୍ତର କଲୁ। ହସ୍ତାନ୍ତର କଲା ପରେ ସିଏ ତାଙ୍କୁ ଦେବକୁଣ୍ଡ ଛାଡ଼ିବେ ବୋଲି, ମୁଁ ଯେତେବେଳେ ପଚାରିଲି ରେଞ୍ଜର ସାର୍ଙ୍କୁ କେଉଁଠି ଛାଡ଼ିବେ ବୋଲି, ସେ କହିଲେ ଦେବକୁଣ୍ଡ ତାକୁ ଛାଡ଼ିବେ ବୋଲି। ତ ଇଭିନିଂ ଆଜି ରାତି 7ଟା ବେଳେ ନେବେ ବୋଲି କହିଲେ। ଦେବକୁଣ୍ଡ ନେଇକି ଛାଡ଼ିବେ। ଜୟ ବାବା ଆଖଣ୍ଡଳମଣି, ଓଁ ନମଃ ଶିବାୟ, ଭୋଲେ ବାବା ପାର କରିବେ।
ବିଷାକ୍ତ ସର୍ପ ଦୁଇଟି କାହାକୁ କିଛି କ୍ଷତି କରିବା ପୂର୍ବରୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଥିବାରୁ ଉଦଳା ଆଖଣ୍ଡଳମଣି ସ୍ନେକ୍ ହେଲ୍ପ ଲାଇନ୍ର ଦୁଇ ସଦସ୍ୟଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆଜି ସନ୍ଧ୍ୟା ସମୟରେ ଉଦଳା ନିକଟସ୍ଥ ଜଙ୍ଗଲ ଦେବକୁଣ୍ଡରେ ସାପ ଦୁଇଟିକୁ ଛଡ଼ାଯିବ ବୋଲି ଜଙ୍ଗଲ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ୍।